ତାଙ୍କ ଯେଉଁ ସେଣ୍ଟରରେ, ତାଙ୍କର ସେଣ୍ଟର ନାଁ ଡ୍ରିମଲ୍ୟାଣ୍ଡ। ମୁଁ 2 ବର୍ଷ ହେଲାଣି ସେଠି କୋଚିଂ ନେଉଥିଲି। 2 ବର୍ଷ ହେଲାଣି ମୁଁ ସେ ସେଣ୍ଟର ଛାଡ଼ି ସାରିଲାଣି। ତ ଛାଡ଼ି ସାରିବା ପରେ ହଠାତ୍ ଦିନ ରାତିରେ ସେ ମୋତେ ଖରାପ ଅଶ୍ଳୀଳ ଭିଡ଼ିଓ ପଠେଇଲେ। ମୁଁ ତାଙ୍କ ସହ ଏମିତି ଯୁକ୍ତି ଲାଗିଲା। ଯୁକ୍ତି ଲାଗିବାରୁ ସେ ଯାହାକୁ ମାନେ ତାଙ୍କ ସ୍ତ୍ରୀକୁ ମୁଁ ଫୋନ୍ କରି କହିଲି କି, ମୁଁ କହିଲି, ତମ ଆପଣଙ୍କ ହଜବେଣ୍ଡ ମୋତେ ଏମିତିକା ଖରାପ ଭିଡ଼ିଓ ପଠଉଛନ୍ତି। ଆଉ ନା, ହଉ ତମେ ରୁହ, ମୁଁ ଏ କଥା ବୁଝିବି। ମୋତେ ଏ କଥା କହିକିରି ତାପରେ ମୋତେ ପୁଣି ଫୋନ୍ କରି କୁହନ୍ତି, ମ୍ୟାଟର୍ କ୍ଲୋଜ୍ କରିନିଅ, ଯଦି ମ୍ୟାଟର୍ କ୍ଲୋଜ୍ ନ କରିବ ତମ ବାପା ମା' ମୁଣ୍ଡ ଟେକି ବାଟରେ ଚାଲିପାରିବେନି କି ତମେ କାହା ଆଗେ ଛିଡ଼ା ହେଇ କଥା କହିପାରିବନି। ସେ ସାଗର କହିଲା, ମ୍ୟାଟର୍ କ୍ଲୋଜ୍ କରିନିଅ, ଏଇଠି ମ୍ୟାଟର୍ କ୍ଲୋଜ୍ କରିବ ନା ତମ ବାପା ମା' ମୁଁ ଯାହା କରିବି ତମ ବାପା ମା' ମୁଣ୍ଡ ଦେଖି ଚାଲିପାରିବେନି। ସେ କହୁଥିଲେ କି ମ୍ୟାଟର୍ଟା ଏଇଠି କ୍ଲୋଜ୍ କରିନିଅ, ତମ ବାପା ମାଆଙ୍କୁ ଏ କଥା ଜଣାଅନି। ତିନି ଜଣ ଝିଅ ଥାନାରୁ ଆସିକିରି କେସ୍ ଦେଇକି ଆସି ବାହାରେ ଛିଡ଼ା ହେଇଛୁ। ବାହାରେ ଛିଡ଼ା ହେଇଛୁ, ସିଏ ହଠାତ୍ ଦୁଇ ଜଣ ସାମ୍ବାଦିକ ଆସିଲେ। ସାମ୍ବାଦିକ ଆସିକିରି କହିଲେ କି ଆଉ ତମେ 10,000 ଟଙ୍କା ନିଅ, ତମେ ମ୍ୟାଟର୍ ଏଇଠି କ୍ଲୋଜ୍ କରିନିଅ, ଯଦି ମ୍ୟାଟର୍ କ୍ଲୋଜ୍ ନ କରିବ ତମ ବାପା ମା' ମୁଣ୍ଡ ଟେକି ବାଟରେ ଚାଲିପାରିବେନି କି ତମେ କାହା ଆଗେ ଛିଡ଼ା ହେଇ କଥା କହିପାରିବନି। ଦିଲୁ ମୁଦୁଲି, ବିପିନ ସେଠୀ। ଚାହୁଁଛି କି ମୋତେ ଯେମିତି ନ୍ୟାୟ ଦିଆଯାଉ, ଆଉ ସେ ଏମିତି ଆଉ କେଉଁ ଝିଅ ଆଉ କୌଣସି ମାନେ କାହାକୁ ଆଖି ଉଠେଇ ନ ଚାହାନ୍ତୁ କି ଏମିତି ଆଉ କାହା ସହ ନ କରନ୍ତୁ।
ମୁଁ ବିପିନ କୁମାର ସେଠୀ। ବାଲିକୁଦା ଅଞ୍ଚଳରେ ଗୋଟେ ସତ୍ୟ, ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ମୁଁ 26 ତାରିଖ ଦିନ ଖବରକାଗଜରେ ନ୍ୟୁଜ୍ ବାହାର କରିଥିଲି। ନ୍ୟୁଜ୍ ବାହାରିଲା ପରେ ସେ ନ୍ୟୁଜ୍ ଥିଲା ଏ ଯେଉଁ ଭିଡ଼ିଓ ଭାଇରାଲ, ଅଶ୍ଳୀଳ ଭିଡ଼ିଓ ଭାଇରାଲରେ ଜଣେ ସମ୍ପୃକ୍ତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ମାଲିକ, ସେ ଇନଷ୍ଟିଚ୍ୟୁଟ୍ ଡ୍ରିମ୍ ଲ୍ୟାଣ୍ଡ ହେଲା କି, ତା ଉପରେ ନ୍ୟୁଜ୍ କରାହେଇଥିଲା। ଏ ନ୍ୟୁଜ୍ ବାହାରିଲା ପରେ ଏଥିରେ କ'ଣ କାହାର କ୍ଷତି ହେଇଛି ସେଟା ମୁଁ କହିପାରିବିନି। ସେଥିପାଇଁକି ଜଣେ ଝିଅ ମୋ ବିରୁଦ୍ଧରେ ବାଲିକୁଦା ଥାନାରେ ଏତଲା ପ୍ରକାଶ କରିଛନ୍ତି ଯେ ଯାହାଫଳରେ ମୋତେ ଆମକୁ ଥାନା ଅଧିକାରୀ ଡାକିଥିଲେ। ଯେଉଁ ଝିଅ ଥାନାରେ ଆମକୁ ଏତଲା କରିଛି ମୋ ନାଁରେ, ସେ ଝିଅକୁ ମୁଁ ଜାଣିନାହିଁ କି ସେ ଝିଅକୁ ମୁଁ ସାକ୍ଷାତରେ ଦେଖିନି ବି ଏପର୍ଯ୍ୟନ୍ତ।
ପ୍ରଦୀପ୍ତ କୁମାର ମୁଦୁଲି। ମୁଁ ଆକ୍ଚୁଆଲି ଏ କେସ୍ ବାବଦରେ ମୁଁ ତ ଖବର କାଢ଼ିନି କି କିଛି କରିନି। ମୁଁ କେସ୍ ବାବଦରେ ବୁଝିଲା ବେଳକୁ ସମ୍ପୂର୍ଣ୍ଣ ଯେତେବେଳେ ମୋ ନାଁରେ ଏଭଳି ଗୋଟେ ଅଭିଯୋଗ ଆଣିଲେ, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଟା ଗୋଟେ। ୟାକୁ ଆକ୍ରୋଶମୂଳକ ଭାବେ କେତେଜଣ ୟାକୁ ପ୍ରାୟୋଜିତ କରିଛନ୍ତି। ଆଉ ମୁଁ ବି ମାନେ ବାସ୍ତବରେ ମୋ ନାଁରେ କେସ୍ ଦିଆହେଇଛି, କ'ଣ ହେଇଛି, ମୁଁ ବି କିଛି ଜାଣିନଥିଲି। ମୋତେ ସକାଳ 8:30 ବେଳେ IIC sir ଡାକିକିରି ମୋତେ କହିଲେ ଯେ କି ଆଉ ଦିଲୁ ବାବୁ, ତୁମ ନାଁରେ ଗୋଟେ କେସ୍ ହେଇଛି। ମୁଁ କହିଲି, ହଉ ସାର୍, ଠିକ୍ ଅଛି, କ'ଣ ହେଇଛି କେସ୍? ନା ଏଇଆ। କହିଲେ, ସାର୍ ଠିକ୍ ଅଛି, ଭଗବାନ ଥିଲେ ଏଇଟା ହିଁ ବୁଝିବ ସତ କ'ଣ। ଆଉ ଏ ବାଲିକୁଦାବାସୀ ଜାଣିଛନ୍ତି ମୁଁ କ'ଣ। ମୋ ସେ ଅଶାଳୀନ ଭିଡ଼ିଓ ଉପରେ, ଭାଇରାଲ ଭିଡ଼ିଓ ଉପରେ ଗୋଟେ ସେ ଆକ୍ଚୁଆଲି ସେ ଦଣ୍ଡ ପାଇବା ଦରକାର, ସେଇଟା ବି ଆକ୍ଚୁଆଲି ନ୍ୟାୟ ଦରକାର ଥିଲା। ସେ ତାକୁ ବି କୋର୍ଟ ଫରୱାର୍ଡ଼ କରିଛନ୍ତି ଥାନା ଅଧିକାରୀ। ତେଣୁକରି ସେଇ ବାବଦରେ ଗୋଟେ ମାନେ ଆଲିଗେସନ୍ କରିକିରି ମିଥ୍ୟା ଅଭିଯୋଗ ଆମ ନାଁରେ ଆଣିଛନ୍ତି ସମ୍ପୂର୍ଣ୍ଣ, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଭିଯୋଗ ଥିଲା ଯେ କି ଆମେ ଯେ କି କ'ଣ କୁଆଡ଼େ ପ୍ରେସରାଇଜ୍ କରେଇଛୁ, ଏ କରିଛୁ, ସେ କରିଛୁ, ସେଇ ବାବଦରେ। କିନ୍ତୁ ସମ୍ପୂର୍ଣ୍ଣ ଏଇଟା ଭିତ୍ତିହୀନ, ୟାକୁ ପ୍ରାୟୋଜିତ କରିଛନ୍ତି। ଆଉ ଆ ଦେହରେ ଆକ୍ଚୁଆଲି ମୂଳ କାହାଣୀ କ'ଣ ଅଛି ଏ ବାଲିକୁଦାବାସୀ ଜାଣିଛନ୍ତି, ପ୍ରକୃତରେ ଆର କିଏ ୟାକୁ ପ୍ରାୟୋଜିତ କରେଇଛି ଆଉ ଇଣ୍ଟେନସନ୍ କ'ଣ ଅଛି।